ସବୁଦିନ ଏକା ପ୍ରକାର ସେ ସୋରିଷ ଦିଆ ଛତୁ ପୋଡ଼ା ଖାଇବାକୁ ଜମା ମନ ନଥିଲା, ନାହିଁ ସେ ପିଆଜ ରସୁଣର ମସଲା କଷା। ଭାବିଥିଲି ଆଜି ଟିକେ ନିଆରା କରିବି। ସେଥିପାଇଁ ଛତୁକୁ ଭଲ ଭାବରେ ଭଜାଭଜି କରି ଥୋଇ ଦେଇଥିଲି ଆଉ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି। କଡ଼େଇରେ ତେଲ ଦେଇ ତା ଦେହରେ ପିଆଜକୁ ପକାଇ ଦେଇଥିଲି। ପିଆଜ ଟିକେ ଜାରି ହେଲା ପରେ ତା ଦେହରେ ଟମାଟୋ ଦେଇଥିଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ତା ଦେହରେ ବଟା ହେଇଥିବା ସୋରିଷ, ରସୁଣ, ଲଙ୍କା, ଜିରା, ଅଦା, ଧନିଆ ଏସବୁ ବଟାକୁ ତା ଦେହରେ ଢାଳି ଦେଇଥିଲି ଆଉ ତାକୁ ଟିକେ କଷାକଷି କରିବାକୁ ଲାଗିଯାଇଥିଲି। ଆଉ ଏପଟେ ଦେଖନ୍ତୁ, ବୋଉ ପଖାଳଟି କେମିତି ବନାଉଛନ୍ତି। କାଲିର ବାସି ଅରୁଆ ପଖାଳ ବଳି ଯାଇଥିଲା ଆଉ ବୋଉ ତାକୁ ଦହି, ଲଙ୍କା, ଅଦା ଏସବୁ ଦେଇ ଭଲ ଭାବରେ ପଖାଳି ଦେଇଥିଲେ। ବାସ୍ନାଟା ତ ପଖାଳ ବହୁତ ଭଲ ହେଉଥିଲା। ଆଉ ଏପଟେ ମସଲା କଷା ବି ରେଡ଼ି ହେଇଯାଇଥିଲା। ଚୁନ ଚୁନ କଟା ହେଇଥିବା ଆଳୁକୁ ତା ଦେହରେ ପକାଇ ଦେଇଥିଲି ଆଉ ଭଲ ଭାବରେ କଷାକଷି କରିଥିଲି। ସେ ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ପାଣି ଢାଳି ଦେଇଥିଲି। ପାଣିଟା ଫୁଟୁ ଫୁଟୁ ହେଇ ଫୁଟିଗଲା ପରେ ତା ଦେହରେ 2 ପାଖୁଡ଼ା ଇମିଲି ପକାଇ ଦେଇଥିଲି। ଇମିଲିଟି ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଛତୁକୁ ପକାଇ ଦେଇଥିଲି ଆଉ ଟିକେ ଏପଟ ସେପଟ କରି ମିଶାମିଶି କରିବାକୁ ଛାଡ଼ିଥିଲି। ଆପଣମାନେ ଚାହିଁଲେ ଏହି ସମୟ ଭିତରେ ଆମ୍ବୁଲ ବି ପକାଇ ପାରିବେ। ଆଉ ତାପରେ ଖାଇବା ପାଇଁ ଆରାମସେ ବସି ଯାଇଥିଲୁ। ଗରମ ଭାତ ସହିତ ଡାଲି, ତା ସହିତ ଛତୁ ତରକାରୀ, ତା ସହିତ ପଣସ ବରା, ଶାଗ ଆଉ ପିତା ଗହମ ବରା, ତା ସହିତ ମଞ୍ଜା ପୋଡ଼ା, ଏସବୁର ଟେଷ୍ଟ ବି ବଢ଼ିଯାଇଥିଲା। ଆପଣମାନେ ଏମିତି କରି ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।